ହଠାତ୍ କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରବୀନ୍ଦ୍ର ଜାଡେଜାଙ୍କ ବଲରେ ଘାଇଲା ହେଲେ ଅଷ୍ଟ୍ରେଲିଆର ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଶେଷ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆ ଦଳ 177 ରନରେ ଅଲଆଉଟ୍ ହୋଇଥିବା ବେଳେ ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ 114 ଓଭରରେ 7 ୱିକେଟ ହରାଇ 321 ରନ୍ କରିଛି। ଏହାରି ଭିତରେ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ରବୀନ୍ଦ୍ର ଜାଡେଜାଙ୍କ ସଟ୍ରେ ଘାଇଲା ହୋଇଛନ୍ତି ଅଷ୍ଟ୍ରେଲିଆର ଖେଳାଳି। ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରୁଥିବା ସମୟରେ ତାଙ୍କର ଏକ ସଟ୍ରେ ଘାଇଲା ହୋଇଛନ୍ତି ଅଷ୍ଟ୍ରେଲିଆର ସ୍ମିଥ। ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଦିନରେ 170 ବଲରେ 66 ରନ୍ କରି not out ରହିଛନ୍ତି। ସୂଚନା ଅନୁସାରେ ସ୍ମିଥ ଗୁରୁତର ଅବସ୍ଥାରେ ରହିଥିବା ବେଳେ ଆସନ୍ତାକାଲିର ମ୍ୟାଚ୍ରେ ଖେଳିବେ କି ନାହିଁ ସ୍ପଷ୍ଟ ହୋଇନାହିଁ।